Run for, run for, run for, run for, run for, run for.
ହକି ବିଶ୍ୱକପ୍‌କେ ନେଇକରି ସବୁନେ ଉଷ୍ଣାଖିର ମାହୋଲ। ତିହାର ଟାକନ ମାନୁଛନ୍ ସଭେ ହକି ୱାର୍ଲଡ କପ୍‌କେ। ଆଗକେ ଜାନୁୟାରୀ ୧୩ ତାରିଖନୁ ପୁରୁଷ ହକି ୱାର୍ଲଡ କପ୍ ଖେଲାଯିବାକେ ଯାଉଛେ ଓଡ଼ିଶାନେ, ଆର୍ ଇତାର ଆଘୋନୁ ହକି ଟ୍ରଫି ରାଏଜ ସାରା ବୁଲୁଛେ। ଭିନ୍ ଭିନ୍ ଜିଲ୍ଲାନେ ଯାଇକରି ହକି ଟ୍ରଫି ପୁହୁଁଚିଛେ ଆର୍ ଆଏଜ୍ ବଲାଙ୍ଗିରଠାନେ ପୁହୁଁଚିବା ଇ ଟ୍ରଫି। ହକି ଟ୍ରଫିକେ ସ୍ୱାଗତ କରବାର ଲାଗି ବଲାଙ୍ଗିରବାସୀ ଟାକିକିରି ରହିଛନ୍। ଇ ଅବସରନେ ଗୋଟେ ମିନି ମାରାଥନ୍ ପ୍ରତିଯୋଗିତା କରାଯାଇଥିଲା ବଲାଙ୍ଗିର ଟାଉନ୍ନେ। ସକାଲର 6:30ନୁ ପ୍ରତିଯୋଗୀ ମିନି ମାରାଥନ୍ନେ ଭାଗ ନେବାର ଲାଗି ଗୁଟେ ନ ହେଇଥିଲେ। ପୌରାଧ୍ୟକ୍ଷା ଲିକା ସାହୁ ଆର୍ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ପତାକା ଦେଖେଇକିରି ମାରାଥନ୍ର ଶୁଭାରମ୍ଭ କରିଥିଲେ। ହକି ୱାର୍ଲଡ କପ୍‌କେ ନେଇକରି ବଲାଙ୍ଗୀରନେ ବି ଲୋକଙ୍କର ଭିତରେ କେତନି ତହକ ରହିଛେ ବୋଲି କହିଛନ୍ ଲିକା ସାହୁ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଜାଣିଥିବେ, ୱାର୍ଲଡ କପ୍ ଚାଲିଛି, ତ ସେଥିର ଲାଗି କପ୍କୁ ଟ୍ରଫି ଆସବା ଲାଗି ସବୁ ଜାଗାରେ ସମ୍ବର୍ଦ୍ଧନା ଦେବାର୍ ଲାଗି ଏଇ ମାରାଥନ୍ ବି କରାଯାଇଛେ। ତ ଜିଲ୍ଲା ପ୍ରଶାସନକେ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ସବୁ ଜାଗାରେ ତାମାନେ ଉତ୍ସବ ମୁଖର ହେଇଯାଇଛେ। ସବୁ ଜାଗାରେ ଟ୍ରଫି ଆସିବା ବେଳକେ ସମସ୍ତେ ଉତ୍ସୁକ ଅଛନ୍। ତ ସମସ୍ତଙ୍କୁ ଅଲ୍ the best ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତ। ଆମର ବଲାଙ୍ଗୀର ତ ଇହାଦେ ପୁରା ଉତ୍ସବ ମୁଖର ଅଛି। ଆଉ ଆମେ ଚାହୁଁଛୁ ଆମର ବଲାଙ୍ଗୀରରେ ପୁରା ଭବ୍ୟ ସମ୍ବର୍ଦ୍ଧନା ଦିଆହେବା ବୋଲିକିରି, ଆଉ ସବୁ ଜାଗାରୁ ବେଷ୍ଟ ହେବା ବୋଲିକି ଆମର ଆଶା ଅଛି।
ସାଡ଼େ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ନିଜେ ଇ ମିନି ମାରାଥନ୍ ପ୍ରତିଯୋଗିତାନେ ମିଶିକିରି ଦୌଡ଼ିଥିଲେ ହକି ଲାଗି।
ବିଶ୍ୱକପ୍ ହକି ଲାଗି ସାରା ଓଡ଼ିଶା ଚଳଚଞ୍ଚଳ ଆଉ ବିଶ୍ୱକପ୍ ଟ୍ରଫିଟା ପୁରା ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ଟୁର୍ କରୁଛେ। ଆମର ବଲାଙ୍ଗୀର ଜିଲ୍ଲାକୁ ଆଜି ଆସବା, ତ ସେଥିର୍ଲାଗି ଆଜି ମିନି ମାରାଥନ୍ର ଆୟୋଜନ ହେଇଛେ। ଆଉ ଆମେ ଗାନ୍ଧୀ ଷ୍ଟାଡିୟମର ମିନି ମାରାଥନ୍ ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକରି, ଆଜ୍ଞାମାନେ ବି ଅଛନ୍, ସମସ୍ତେ ମିଶିକରି ମିନି ମାରାଥନ୍ରେ ଯୋଗ ଦେଇକି ବହୁତ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଉତ୍ସାହ ଅଛନ୍। ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମକୁ ଗୋଟେ ସବୁଥିରେ ସୁଯୋଗ ଦଉଛନ୍। ନିହାତି ଭାବରେ ଏଇଟା ଗୋଟେ ଆମର ଲାଗି ଗର୍ବର ବିଷୟ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକି ପ୍ରେମୀଙ୍କୁ ଉତ୍ସାହିତ କରବାର୍ ଲାଗି ଏନ୍ତା ଗୁଟେ ସୁଯୋଗ ଦେଇଥିବାନୁ କେତନି ଧନ୍ୟବାଦ ଦେଇଛନ୍ ସେ। ଆଜ୍ ହକି ବିଶ୍ୱକପ୍ ଲାଗି ଟ୍ରଫି ପହୁଞ୍ଚିବାକେ ଥିବାର ବେଲକେ ଜିଲ୍ଲାବାସୀ ଟ୍ରଫିର ସ୍ୱାଗତ ଲାଗି ଟାକି ରହିଛନ୍।
ଦେଖୁନ୍, ଆମର ଯେହେତୁ ହକି ୱାର୍ଲଡ କପ୍ କ୍ରେଜ୍ ଚାଲିଛେ ସାରା ଓଡ଼ିଶାରେ, ଆଉ ଆମର ହକି ୱାର୍ଲଡ କପ୍ ଟ୍ରଫିଟା ଟୁର୍ କରୁଛେ ଆମର ବଲାଙ୍ଗୀରକୁ। ଆଉ ଆଜି ଆମର ଏଠି ଆସିବା, ତେଣୁ ତାର ଉପରେ ଗୋଟେ ମିନି ମାରାଥନ୍ ଆମର ରଖାହେଇଛେ। ଆଉ ଏଥିରେ ଅଲ୍ ଲେଭେଲରୁ, ଅଲ୍ ସୋସାଇଟିରୁ ଷ୍ଟୁଡେଣ୍ଟସ୍, ଆମର ବିଭିନ୍ନ କ୍ଲବ୍ର ସଦସ୍ୟ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆଣ୍ଡ ପବ୍ଲିକ୍ ସମସ୍ତେ ଜଏନ୍ କରିଛନ୍। ଆଉ ବହୁତ ବହୁତ ସୁନ୍ଦର ଭାବରେ ଆମର ମାରାଥନ୍ଟା ଚାଲିଛେ। ଆଉ ଏଇଟା ଗୋଟେ ଆମେ ଆକ୍ଚୁଆଲି ଉତ୍ସାହିତ କରବାର୍ ଲାଗି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଉ ଯେହେତୁ ଓଡ଼ିଶାର ଲାଗି ଆମର ଏଇଟା ଗୋଟେ ଗର୍ବର କଥା, ତେଣୁ ଆମେ ସମସ୍ତେ ମିଳିମିଶିକରି ତାକୁ ଗୋଟେ ଉତ୍ସବର ମାହୋଲ ଆମେ କରୁଛୁ ଏବଂ ଏନ୍ଜୟ କରୁଛୁ।
ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।
Run for, run for, run for, run for, run for, run for.